ହାଇ ଫ୍ରେଣ୍ଡସ୍, ମୁଁ ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟଡି ୱିଥ୍ ମୋଟିଭେସନକୁ। ଫାର୍ଷ୍ଟ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ନେଇ ପହଞ୍ଚା ଦେଇପାରିବୁ। ଆମେ ଆଜି ଦଶମ ଶ୍ରେଣୀର ଭୂଗୋଳ ପଢ଼ିବା। ଭୂଗୋଳର ପ୍ରଥମ ଅଧ୍ୟାୟ କ'ଣ ଅଛି? ସମ୍ବଳ। ଓ ତାର ପ୍ରଥମ ପାଠ ତା ଦେହରେ କ'ଣ ଅଛି? ସମ୍ବଳ ଓ ତାର ବିକାଶ। ସେଥିରେ ଆମେ ପଢ଼ିବା ସମ୍ବଳ, ତାର ସମ୍ବଳର ପ୍ରକାର, ତାର ବ୍ୟବହାର। ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ମନୁଷ୍ୟ ପ୍ରକୃତିର ପ୍ରତ୍ୟେକ ପଦାର୍ଥକୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରି ନିଜ ନିଜର ଆବଶ୍ୟକତା ପୂରଣ କରିଥାଏ। ଆଉ ସେଇ ପ୍ରକୃତିର ଯେଉଁ ପଦାର୍ଥ ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ, ଆମେ ସେହି ପଦାର୍ଥକୁ ସମ୍ବଳ ବୋଲି କହିଥାଉ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଯେମିତି ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ କରି ବ୍ୟବହାର କରିଥାଉ। ଯେମିତି ଆପଣମାନଙ୍କ ଆପଣଙ୍କ ଘରେ ଦେଖିଥିବେ, ଯାହା ବି ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁ ସବୁ ପଦାର୍ଥ ଦେଖୁଛନ୍ତି, ଯେଉଁଗୁଡ଼ାକ କି ମଣିଷ ତାର ବ୍ୟବହାରରେ ଲଗାଉଛି, ତାର ଆବଶ୍ୟକତା ପୂରଣ କରୁଛି, ତାହାକୁ ଆମେ ସମ୍ବଳ ବୋଲି କହିପାରିବା। ବିଶେଷ ଭାବରେ କହିବାକୁ ଗଲେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ଓ ଅନ୍ୟାନ୍ୟ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାକୃତିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ଆମେ ସମ୍ବଳ ବୋଲି କହିବା। ଆଉ ଥରେ କହୁଛି, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ କିମ୍ବା ଅନ୍ୟାନ୍ୟ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାକୃତିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥାଏ, ତାହାକୁ ଆମେ ସମ୍ବଳ ବୋଲି କହିଥାଉ। ସମ୍ବଳକୁ ଆମେ ଇଂଲିଶରେ କୁହନ୍ତି ରିସୋର୍ସ। ତାପରେ ପ୍ରାକୃତିକ ପରିବେଶରେ ବିଭିନ୍ନ ପଦାର୍ଥ ଅଛି, ଯୋଉଟାକି ମଣିଷର ଅବ୍ୟବହୃତ ଓ ଅଜ୍ଞାତ ହୋଇ ରହିଛି। ସେଇ ଅବ୍ୟବହୃତ ଓ ଅଜ୍ଞାତ ପଦାର୍ଥ ଗୁଡ଼ିକୁ ମଣିଷ ସନ୍ଧାନ କରି ଆମର ବ୍ୟବହାର ଉପଯୋଗୀ କରିଥାଏ ଓ ତାହାକୁ ସମ୍ବଳ ରୂପେ ବିବେଚିତ କରିଥାଏ। ଯେଉଁ ଦେଶ ଏ ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତେ ପରିମାଣରେ ସୁଦୃଢ଼ ହୋଇପାରିଛି। ଯେମିତିକି ଆମେରିକା। ଏହି ସମ୍ବଳ ଗୁଡ଼ିକ ମଧ୍ୟରେ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ଉପଯୋଗୀ କରିଥାଏ। ଏମିତି କିଛି ସମ୍ବଳ, ମାନେ ପ୍ରକୃତିର କିଛି ପଦାର୍ଥକୁ ଆମେ ସିଧାସଳଖ ଭାବେ ବ୍ୟବହାର କରିଥାଉ, ଆଉ କିଛି ପଦାର୍ଥକୁ ମନୁଷ୍ୟ ତାର ଜ୍ଞାନକୌଶଳ ବଳରେ ସମ୍ବଳରେ ରୂପାନ୍ତରିତ କରି ନିଜର ବ୍ୟବହାରରେ ଲଗାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦୁର୍ଗ୍ୟ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରେ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦୁର୍ଗ୍ୟ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରେ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଏ। ମନୁଷ୍ୟ ତାର କାରିଗରୀ ବା ଜ୍ଞାନକୌଶଳ ବଳରେ ସମ୍ବଳ, ମାନେ ପ୍ରାକୃତିକ ପଦାର୍ଥକୁ ସମ୍ବଳରେ ରୂପାନ୍ତରିତ କରିଥାଏ। ସେଥିପାଇଁ ମନୁଷ୍ୟକୁ ସମ୍ବଳର ଉପଭୋକ୍ତା, କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ରୂପେ ବିବେଚନା କରାଯାଏ। ତାହାକୁ ମାନବ ସମ୍ବଳ ବୋଲି କୁହାଯାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି। ଫାର୍ଷ୍ଟ ଉପଯୋଗିତା, ତାକୁ ଇଂଲିଶରେ କୁହନ୍ତି ୟୁଟିଲିଟି। ସେକେଣ୍ଡରେ କାର୍ଯ୍ୟଦକ୍ଷତା, ଯାହାକୁ ଇଂଲିଶରେ କୁହନ୍ତି ଫଙ୍କସନାଲିଟି। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ ଓ ଦ୍ୱିତୀୟରେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ମନେ ରଖିବେ, ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି। ଫାର୍ଷ୍ଟ ଉପଯୋଗିତା, ସେକେଣ୍ଡରେ କାର୍ଯ୍ୟ ଦକ୍ଷତା। ତାପରେ ଆମେ ପଢିବା ସମ୍ବଳର ପ୍ରକାର ଭେଦ, ମାନେ ସମ୍ବଳ କେତେ ପ୍ରକାର। ସମ୍ବଳକୁ ଉତ୍ପତ୍ତି, ପ୍ରକୃତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ଭାଗ କରାଯାଇଛି। ପ୍ରଥମେ ଆମେ ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର ଜାଣିବା। ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। ଆଉ ଥରେ କହୁଛି, ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର। ଫାର୍ଷ୍ଟ ପ୍ରାକୃତିକ ସମ୍ବଳ, ସେକେଣ୍ଡରେ ସାଂସ୍କୃତିକ ସମ୍ବଳ, ଥାର୍ଡରେ ମାନବ ସମ୍ବଳ। ଫାର୍ଷ୍ଟ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ ଓ ସେଗୁଡ଼ିକୁ ନିଜ ବ୍ୟବହାରରେ ଲଗାଇଥାଏ, ତାହାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିଥାଉ। ଯେମିତିକି ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ ଜଳ, ବାୟୁ, ଖଣିଜ ପଦାର୍ଥ ଇତ୍ୟାଦି। ତାପରେ ସାଂସ୍କୃତିକ ସମ୍ବଳ କାହାକୁ କୁହାଯାଏ? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ମନୁଷ୍ୟକୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ, ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ମାନେ ଏହି ସମ୍ବଳର ଗୋଟେ ଗୋଟେ ଉଦାହରଣ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଉଟାକି ମନୁଷ୍ୟ ତାର କାରିଗରୀ ଜ୍ଞାନକୌଶଳ ବଳରେ ସମ୍ବଳରେ ରୂପାନ୍ତରିତ କରିଛି। ତାପରେ ଆମେ ମାନବ ସମ୍ବଳ କାହାକୁ କୁହାଯାଏ ଜାଣିବା। ଆଗରୁ ମୁଁ କହିଛି, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ସମ୍ବଳ ରୂପେ ଗ୍ରହଣ କରି ନିଆଯାଇଛି। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ଏହାକୁ ମାନବ ସମ୍ବଳ ବୋଲି କହିବା। ତାପରେ ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର ଜାଣିବା। ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର, ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ଜୈବମଣ୍ଡଳର ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁକୁ ଆମେ ଜୈବ ସମ୍ବଳ ବୋଲି କହିଥାଉ। ମାନେ ସିଧାସଳଖ କହିବାକୁ ଗଲେ ପ୍ରକୃତିର ସମସ୍ତ ସଜୀବ ବସ୍ତୁକୁ ଆମେ ଜୈବ ସମ୍ବଳ ବୋଲି କହିପାରିବା, ଯେମିତିକି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଇତ୍ୟାଦି। ସେହିପରି ଭାବେ ପ୍ରକୃତିର ସମସ୍ତ ଅଜୈବ ଓ ନିର୍ଜୀବ ପଦାର୍ଥକୁ ବା ବସ୍ତୁକୁ ଆମେ ଅଜୈବ ସମ୍ବଳ ବୋଲି କହିଥାଉ, ଯେମିତିକି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ। ତାପରେ ଆମେ ଜାଣିବା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ କେତେ ପ୍ରକାର। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ ଦୁଇ ପ୍ରକାର: ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା କ୍ଷୟଶୀଳ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ କିମ୍ବା କେବେ ସରିଯାଏ ନାହିଁ, ତାହାକୁ ଆମେ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି କହିଥାଉ। ଯେମିତିକି ସୌରଶକ୍ତି, ବାୟୁ, ଯାହାର କେବେ ଶେଷ ନାହିଁ। ତାପରେ ସରନ୍ତି ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ କାହାକୁ କୁହାଯାଏ ଜାଣିବା। ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ ବା ଭବିଷ୍ୟତରେ ସରିଯିବାର ଆଶଙ୍କା ଥାଏ, ତାହାକୁ ଆମେ ସରନ୍ତି ସମ୍ବଳ ବୋଲି କହିଥାଉ। ଯେମିତିକି ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଏସବୁକୁ ମଣିଷ ବର୍ତ୍ତମାନ ଏତେ ପରିମାଣରେ ବ୍ୟବହାର କରୁଛି କି ଯୋଉଟା ଆଗାମୀ 50 ବର୍ଷ ମଧ୍ୟରେ ସରିଯାଇପାରେ ବୋଲି ଆଶଙ୍କା ରହିଛି।
ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାର? ପରିମାଣ ଅନୁସାରେ ସମ୍ବଳ ଦୁଇ ପ୍ରକାର, ଅପୂରଣୀୟ ସମ୍ବଳ ବା ପୂରଣୀ କିମ୍ବା ପୂରଣୀୟ ସମ୍ବଳ। ଫାର୍ଷ୍ଟ, ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇ ପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଓ ତାହାକୁ ପୁଣି ଥରେ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ ବୋଲି କହିଥାଉ। ଯେମିତି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି, ଯୋଉଟାକି ମଣିଷ ବାରମ୍ବାର ବ୍ୟବହାର କଲେ ସରିଯାଏ, ତାକୁ ଆମେ ପୁଣି ଥରେ ସୃଷ୍ଟି କରାଯାଇ ପାରିବା ନାହିଁ। ଯଦି ବି ଆମେ ତାକୁ ପୁଣି ଥରେ ସୃଷ୍ଟି କରାଯାଇ ପାରିବା, ତାହେଲେ ତା ପାଇଁ ବହୁତ ବହୁତ ବହୁତ, ମାନେ ଲକ୍ଷ ଲକ୍ଷ, ହଜାର ହଜାର ବର୍ଷ ଲାଗିଯିବ। ତାପରେ ପୂରଣୀୟ ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ ବା ଯେଉଁ ସମ୍ବଳ କେବେ ସରିଯିବ ନାହିଁ, ତାହାକୁ ଆମେ ପୂରଣୀୟ ସମ୍ବଳ ବୋଲି କହିଥାଉ। ଯେମିତିକି ତାର ଉଦାହରଣ ଆମେ ନେଇପାରିବା ସୌର ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଏହାର ଗୋଟେ ଗୋଟେ ଉଦାହରଣ। ତାପରେ ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର, ସେ ବିଷୟରେ ଜାଣିବା। ଭରଣ ଅନୁସାରେ ସମ୍ବଳ ଦୁଇ ପ୍ରକାର, ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇ ପାରିବ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ମାନେ ଯେଉଁ ତାର ଅର୍ଥ ହେଉଛି, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ କେବେ ସରିଯାଏ ନାହିଁ, ଯଦି ବି ସରିଯାଏ, ଆମେ କୌଣସି ନା କୌଣସି ଉପାୟରେ ସେସବୁକୁ ପୁଣି ଥରେ ଭରଣ କରିଦେଇ ପାରିବା, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିପାରିବା। ଯେମିତିକି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ମାନେ ସାଇକ୍ଲିକ ପ୍ରୋସେସ ଦ୍ୱାରା ଆମେ ପୁନଃ ନବୀକରଣ କରାଯାଇ ବ୍ୟବହାରରେ ଲଗାଇ ପାରିବା। ଯେମିତି ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଯେମିତି ଭରଣ କରାଯାଏ। ତାପରେ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟ କୌଣସି କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେସବୁର ପୁନର୍ଭରଣ ସମ୍ଭବ ହୁଏ ନାହିଁ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ମାନେ ଯେଉଁ ସମ୍ବଳ ମନୁଷ୍ୟର ମାନେ ବାରମ୍ବାର ବ୍ୟବହାର ଦ୍ୱାରା ବା ଅନ୍ୟ କୌଣସି କାରଣ ଦ୍ୱାରା ନଷ୍ଟ ହୋଇଗଲେ ଆମେ ତାହାକୁ ପୁନର୍ଭରଣ କରିପାରିବା ନାହିଁ, ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିପାରିବା। ଯେମିତି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର କରାଯାଇଥାଏ। କେତେକ କ୍ଷେତ୍ରରେ ବିଭିନ୍ନ ଯୋଉଟାକି ଆମ ଧାତୁ, ଯୋଉଟାକି ଆମ ଅଦରକାରୀ, ତାକୁ ଆମେ ବିଭିନ୍ନ ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଆମେ ଆମ ବ୍ୟବହାରରେ ଲଗାଇଥାଉ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କହିଥାଉ। ଯେମିତିକି ଭୂମି, ଲୁହା, ଆଲୁମିନିୟମ, ତମ୍ବା, ଏଇସବୁ ଧାତବ ପଦାର୍ଥ ଗୁଡ଼ିକ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ତାହାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେମିତିକି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ତାପରେ ବଣ୍ଟନ ଅନୁସାରେ ସମ୍ବଳ କେତେ ପ୍ରକାର ଆମେ ଜାଣିବା। ବଣ୍ଟନ ଅନୁସାରେ ସମ୍ବଳ ଦୁଇ ପ୍ରକାର, ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ବା ସବୁ ଜାଗାରେ ଉପଲବ୍ଧ ଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଏମିତିକି ଭୂମି, ଜଳ, ବାୟୁ ସବୁ ଜାଗାରେ ଥାଏ। ତାପରେ ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯେମିତିକି ଖଣିଜ ପଦାର୍ଥ ସବୁ ଜାଗାରେ ମିଳେନି, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ଏବେ ସମ୍ବଳର ଆଉ କିଛି ପ୍ରକାର ଭେଦ ଓ ସମ୍ବଳର ବିକାଶ ଆମେ ଆପଣମାନେ ପର ଭିଡ଼ିଓରେ ଦେଖିପାରିବେ।